ସାଙ୍ଗମାନେ, ଆଜି ବିଶାଖାପାଟଣାରେ ବହୁତ ଜୋରସେ ବର୍ଷା ହେଉଛି। ଓଡ଼ିଶାରେ ହେଉଛି କି ନ ହେଉଛି ମୁଁ ଜାଣିନି। ସେଇ ବର୍ଷାରେ ବି ଆସନ୍ତୁ ଦେଖିବା, ସେଇ ବର୍ଷାରେ ବି ଲୋକମାନେ କେମିତି ଛାତ ପକାଉଛନ୍ତି। ଦେଖନ୍ତୁ, ଦେଖାହେଉଛି ଏଇଟା ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ରୁମ୍ର ମାନେ ଆଗ ପଟ, ରୁମ୍ର ସାମ୍ନା ପଟ ହେଲା। ବାଲକୁନିରେ ମୁଁ ଏବେ ଛିଡ଼ା ହେଇଛି। ଆମର ଏଇଟା ବାଲକୁନି, ଏଇଠି ମୋର କପଡ଼ା ଶୁଖାଯାଏ। ଏଇଟା ଜଣକ ବାଡ଼ି। ଏଇଠି ବାଡ଼ିରେ ଘର ତିଆରି କରିନାହାନ୍ତି, ସେଥିପାଇଁ ଗଛପତ୍ର ସବୁ ହେଇଛି ଏଇଠି। ଆଜି ବର୍ଷାରେ ବି ଜଣଙ୍କ ଘରେ ଛାତ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ପାଗ ବି ବହୁତ ବଢ଼ିଆ ପାଗ ଦେଇଛି, ଗରମ ନାହିଁ। ଆଉ କିଛି ଦିନ ପୂର୍ବରୁ ତ ବହୁତ ଗରମ ହେଉଥିଲା, ଆଉ ଆଜି ବର୍ଷା ହେଇଛି ତ ଥଣ୍ଡା ଲାଗୁଛି। ସେଇ ବର୍ଷାରେ ବି ଲୋକମାନେ ଛାତ ପକାଉଛନ୍ତି। ଦେଖନ୍ତୁ, ମୁଁ ବି ଭାତ ବସେଇନେନି। ତାପରେ ଅଣ୍ଡା ତିନିଟା ନେଇଯାଇଛି, ତାଙ୍କର ଦୁଇଟା, ମୋର ଗୋଟେ। ତାପରେ ଆଳୁ ଗୋଟେ ପକେଇଦେମି। ଆଳୁ ଏବେ ଆଳୁ କାଟିବି। ଏଇ ଗୋଟେ ଆଳୁ ଆମ ଦୁଇ ଜଣଙ୍କର ହେଇଯିବ, ଆମେ ଦୁଇ ଜଣ ଖାଇବୁ। ବାସ୍, ଆଳୁ କାଟି ନେନି, ଏବେ ଧୋଇକି ପକେଇଦେବା। ଲୁଣ ଅଳ୍ପ ଦେଇଦିଏ, ଶୀଘ୍ର ସିଝିଯିବ। ଆଉ ତିନିଟା ଅଣ୍ଡା ରହିଲା, ଛଅଟା ଅଣ୍ଡା ଆଣିଥିଲି। ବାଇଗଣ ଦୁଇଟା ଭାଜିଦେବା। ଗୋଟେ ତରକାରୀ ଲଗେଇ ଖାଇ ହେବନି, ଅଣ୍ଡା ତରକାରୀ ଆଉ ବାଇଗଣ ଭଜା। ଅଳ୍ପ କାଟି ନେଇଛି, ଆଉ କିଛି ପୋକା ବାହାରିଗଲା, ତାକୁ ଫୋପାଡ଼ି ଦେଇଛି। ଆଉ ଏତିକି ବାଇଗଣ ହେଇଯିବ।
ଖାଇବା ରେଡ଼ି ହେଇସାରିଲା ଯେମିତି, ସେ ସଙ୍ଗେ ସଙ୍ଗେ ଆସିଲେ, ଡ୍ରେସ୍ ଚେଞ୍ଜ କଲେ, ଖାଇବା ପାଇଁ ବସିଲେ।
ସାଙ୍ଗମାନେ ଦେଖନ୍ତୁ, ନିଜ ଘର ପାଇଁ, ତାଙ୍କ ଛୁଆ ପିଲାମାନଙ୍କ ପାଇଁ କେତେ ଆମ ଭଳିଆ ବହୁ ଲୋକମାନେ ଆସି କାମ କରୁଛନ୍ତି ନିଜ ପରିବାର ପାଇଁ।
ଖାଇସାରିବା ପରେ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟା କରିଥିଲି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବହୁ ଲୋକ ଉପରେ ଏ ପାଉଚରେ ମସଲା ମୁଣ୍ଡରେ ମୁଣ୍ଡେଇକି ନେଇକି ଛାତରେ ଢାଳୁଛନ୍ତି। ତାଙ୍କ ଛୁଆମାନଙ୍କ ପାଇଁ, ତାଙ୍କ ଘର ପରିବାର ପାଇଁ କେତେ କଷ୍ଟ କରୁଛନ୍ତି। ଯାହା ହଉ, ଯାହା ବି ହଉ, ଠାକୁରଙ୍କ ଦୟାରୁ ଆଜି ଖରା ବି କରିନି। ଖରା କରିଥିଲେ ବହୁତ କଷ୍ଟ ହେଇଥାନ୍ତା ତାଙ୍କୁ। ଆଉ ଏମିତିରେ ଝିପିଝିପି ବର୍ଷା ହେଉଛି, ସେଇଥିରେ ସେମାନେ କାମ କରୁଛନ୍ତି, ତାଙ୍କ କଷ୍ଟଟା ଜଣା ପଡ଼ୁଥିବନି। ଆଉ ଖରା ହେଇଥିଲେ ନା ବହୁତ କଷ୍ଟ ହେଇଥାନ୍ତା ତାଙ୍କୁ ଆଜି। ଠାକୁରଙ୍କ ଦୟାରୁ ଯାହା ଆଜି ଖରା ହେଇନାହିଁ, ବର୍ଷା ପାଗ କରିଛି, ଝିପ୍ ଝିପ୍ ବର୍ଷା ବି ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବହୁ ଲୋକମାନେ ମୁଣ୍ଡରେ ମୁଣ୍ଡେଇ କାମ କରୁଛନ୍ତି। ଦୁଃଖ ଲାଗୁଛି।